ଇହାଦେ ଇଟା ଦେଖୁନ୍, 3:30 ହେଇଗଲାନ। ଆଲାରାମ ଦେଇକିନା ଶୁଇଥିନି, 12:30 ଆଡ଼େ ଶୁଇଥିନି, ଫେର୍ 3:30କେ ଇଟା ଉଠିଛେଁ ଆର୍ ଦେଖୁଛେଁ ବାଲକୁନି ଆଡ଼େ ମନ୍ଦିର୍କେ ଯାଉଛନ୍ କାଁ ବୋଲିକରି। ଇଟା ମନ୍ଦିର୍ ଲାଇଟ୍ ଦିଶୁଛେ, ଇଟା ମନ୍ଦିର୍ ଅଛେ, ନମକାନି ମନ୍ଦିର୍, ଆର୍ ତାର୍ ସାଇଡ୍କେ ଶିବ ମନ୍ଦିର୍ ଅଛେ। ଇଟା ଦେଖୁଥିନି।
କହିଦିଅ ତମେ।
ତମେ କୁହ, ମୁଇଁ ତମର ଗାଁ ଥୋଡ଼େ ଆଜ୍ଞା।
ତମେ କହ।
କହିଦିଅ, କହିଦିଅ।
କହ। କାଣା କହ, ମୋର ବିଷୟରେ କହିଦିଅ।
ଭୁବନେଶ୍ୱର ଆସିଥିଲୁ, ତାଙ୍କର ଘରେ ରହିନୁ, ବହୁତ ବଢ଼ିଆ ଲାଗଲା। ଏବେ ଆମେ ଯିମୁ, ବେଙ୍ଗଲୋର ଯିମୁ ଭୁବନେଶ୍ୱର ଏୟାରପୋର୍ଟ ହେଇକରି। ଆଉ
ଭେଲୋର ବୋଲୁଥିଲ କାଞ୍ଜି?
ଆଉ ଏଇ ଯେନ୍ ଚ୍ୟାନେଲ୍ ଅଛି ଆମର ସମ୍ବଲପୁରୀ ବାଲେକର୍ ଲାଗି ବହୁତ ବଢ଼ିଆ। ଆଉ ଇନ ଖାଲି ସମ୍ବଲପୁରୀ ୱାର୍ଡ଼ ୟୁଜ୍ ହଉଛେ। ଆଉ ଆମର ଚ୍ୟାନେଲ୍ କେନ୍ତା ଦେଖୁଥାଉନ୍।
ନାଇଁ, ମୁଇଁ ବାହାରେ ରହିକିନା କେନ୍ତା କହୁଛେ ଯେ, ମାନେ କଟକ ଏରିଆରେ ରହିକିନା ବି ଭୁବନେଶ୍ୱରରେ କହିପାରୁଛେଁ କି ସମ୍ବଲପୁରୀ ଭଲସେ କହୁ।
ଆଉ ମାନେ ଭୁବନେଶ୍ୱର ରହିକରି ବି ଆମର ସମ୍ବଲପୁରୀ ଭାଷାକେ ବଜେଇ ରଖିଛନ୍, କହୁଛନ୍। ଆଉ ସେଥିର୍ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆର୍ ସେୟାର ବି କରବେ। ଧନ୍ୟବାଦ।
ଏଟା ଦେଖୁନ୍, ତାହାକୁ ଏଇଟା ବଟେଇ ଦଉଛେଁ।
କାଁ ଚାବିଟା?
ତଲକେ ଏଇଟା ଉତିରଲେନ, ଯିବେ ଯେ ନାଇଁ ଛାଡୁଛନ୍। ଗାଡ଼ି ଥିନ୍ ନେଇଦେବେ ଏୟାରପୋର୍ଟ ତକ୍ ଆରୁ ଆଇବେ। ତାପରେ ମୁଇଁ ଗାଧି ଫାଧି କରି ତ ରେଡ଼ି ହେଇସାରିଲିନ, ଭାତ ବି ବସେଇଛେଁ।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ ଆଜି କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ବହୁତ ବହୁତ ଶୁଭକାମନା ଆପଣମାନଙ୍କର ଲାଗି, ସମସ୍ତଙ୍କର ଲାଗି ମୁଇଁ କରୁଛେଁ। ଇହାଦେ ମୁଇଁ ମନ୍ଦିରକେ ଯାଉଛେଁ। ଭଗବାନ ଭଲସେ ରଖିଥନ୍ ସମସ୍ତଙ୍କୁ, ଖୁସ୍ ରଖୁନ୍। ଏନ୍ତା କେତେ ମାନେ କାର୍ତ୍ତିକ ମାସ ପୂର୍ଣ୍ଣିମା ଆସୁ ଯାଉ ଆପଣମାନଙ୍କର ଜୀବନରେ, ସମସ୍ତଙ୍କର ଲାଗି ବହୁତ ମୁଇଁ ଭଗବାନଙ୍କ ଡାକିମି। ଇହାଦେ ଯିମି। ଆଉ କାଣା କି ମାନେ ଇହାଦେ 5, 5:30 ହେଇଗଲାନ। ଆମେ ତ ଅନ୍ୟ ବର୍ଷ କିନି 3:30 ଆଡ଼େ, 3, 3:30, 4 ବଜେ ଆଡ଼େ ଯାଏସୁଁ। ହେଲେ କାଁ ହେବା ଯେ କିଏ ଜାନେ। ମୁଇଁ ଭାବିଛେଁ ଏଟିଆ ଯାଉଛନ୍ ଲୋକ ତ ଫିରି ଆସୁଛନ୍ କି କାଣା ଯେ ମୁଇଁ ଜାନି ନି ପାରବାର୍। ମୁଇଁ ବାଲକୋନିନୁ ଦେଖୁଥିନି ଯେ ଯାଉଛନ୍ ଆଉଛନ୍, ଆକ୍ଚୁଆଲି ମାନେ ଦର୍ଶନ କରିପାରୁଛନ୍ କି ନାଇଁ କିଏ ଜାନେ। ଡଙ୍ଗା ତ ନାଇଁ ମିଲବାର୍, ଆମେ ତ ବାହାରେ ରହୁଛନ୍ ଜାନିଛୁଁ, କେନୁ ଆର୍ କଦଲୀ ଡଙ୍ଗା ଆମେ ଆନିକିନା କରିପାରମୁ? ବିକା ହଉଛେ ବେଲେ ଆନବ ବୋଲିକିରି କହେନି। ବହୁତ ଡଙ୍ଗା ଦେଖ, ବାହାରେ ଜାଗାରେ କେତେ ବିକା ହେସି, ହେଲେ ଏଇ ବର୍ଷ ବିକା ନି ହେବାର୍, କଦଲୀ ଡଙ୍ଗା ବି ନି ବିକା ହେବାର୍। ମାନେ ବହୁତ ଗଭର୍ଣ୍ଣମେଣ୍ଟର ମାନେ ଇଏ ନିୟମ ଆଇନ କାନୁନ ମାନିକିନା ଲୋକ ବି ଚଲୁଛନ୍, ଭଲ୍ କଥା ଏ ନି ବିକବାର୍। ଆଉ ଦେଖ୍ମି ଯଦି ହେନ ମିଲିଯିବା, ନି ମିଲେ ମତେ ଯାହା ଲାଗୁଛେ। ମାନେ ଭଗବାନଙ୍କୁ ହେଲା ଖାଲି ଦର୍ଶନ କରିକିନା ପଲେଇ ଆସ୍ମି ଯଦି ହେବା ବୋଇଲେ। ବାହାରିଛେଁ ତ ଯାଉଛେଁ, ଯଦି ହେବା ଆପଣମାନଙ୍କୁ ଦେଖଉଛେଁ। ପୁରା ବହୁତ ଭିଡ଼ ହେସନ୍ ନି ହେଲା, ଆମେ ବହୁତ ଲାଇନ୍ ଲାଗ୍ସୁଁ। ଆଉ ଏଇ ବର୍ଷ ତ ଏନ୍ତା ଚାଲିଛି। ଆଉ କି ଛୁଆମାନଙ୍କୁ ବି କାହାକେ ନେବା, ସମସ୍ତେ ଶୋଇ ପଡ଼ିଛନ୍। ଆଉ ସେମାନେ ତ ତାର୍ ବାପା ଯାଇଛନ୍ ହେଟା ତାଙ୍କୁ ଛାଡ଼ବାର୍ ଲାଗି ଯେନ୍ ଆସିଥିଲେ। ଆଉ ଆପଣମାନଙ୍କୁ ତ ଦେଖେଇଛେଁ। ହେଟା ସେ ଯିଏ କହୁଥିଲେ, ହେଟା ମାନେ ଯିଏ ମାନେ ପେସେଣ୍ଟ ଯାଉଛନ୍ ଟ୍ରିଟମେଣ୍ଟ ହେବାର୍ ଲାଗି, ତାଙ୍କର ବଡ଼ସଲା ଏ। ଆଉ ସେମାନେ ଆଗରୁ ଆମର ଚିହ୍ନାର ଜଣାର ଆନ, ତାଙ୍କର ମୋର୍ ନାନୀ ଗୋଟେ ତାଙ୍କର ଗାଁରେ ମ୍ୟାରେଜ୍ ହେଇଛେ ହେନ୍ତା ଆଗରୁ ତାଙ୍କର ସାଙ୍ଗେ। ଆଉ ସେ ଆମର ପାଖର ହେଟା ସେ ଦିଅର ହେବେ ଯେ ଯିବେ, ଯେନ୍ ଆଉ ଜଣେ ବସିଥିଲେ ଯାଉଛନ୍, ଗଲେ ଛାଡ଼ି ଦେଇକିନା ଆସିବେ। ଇହାଦେ ମୁଇଁ ନେଇକିନା ଯିବେ ବୋଲିକି ଲେଟ୍ ହେଇଗଲି। ଭାତ ବି ଅରୁଆ ଭାତ, ଆଜି ତ ଅରୁଆ ହେବା। ଆମେ ତ ମାସ ସାରା ନାଇଁ ମାନୁ, ଆଜି ଦିନେ କର୍ ଲାଗି ମାନମା। ଆଉ ସେଥିନ ଲାଗି ମୁଇଁ ଅରୁଆ କରିଦେଇଛେଁ। ଛୁଆମାନଙ୍କର ଘରେ ତ ଆପଣମାନେ ଜାନିଛନ୍, ସବୁବେଲେ ମୁଇଁ ମାନି ନାଇଁ ପାରେ ବି, ମାସ ସାରା କି 5 ଦିନ ବି ନାଇଁ ମାନିପାରେ, ଗୋଟେ ଦିନ ମାନସି। ଆଉ ରଖୁଛେଁ, ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଯାଉଛେଁ ମୁଇଁ ମନ୍ଦିର, କାଣା ସେନ ଦର୍ଶନ କରିପାରମି କି ନାଇଁ ପାରମି, ଆପଣମାନଙ୍କର ସାଙ୍ଗେ ସେୟାର କରମି।
ଦେଖୁନ୍, ଇଟା ଇନ ଡଙ୍ଗା ଭସାନି। ଇଟା ନମକାନି ମନ୍ଦିରର ବନ୍ଦ ଏ। ଇଟା ଆମର୍ ଯେନ୍ ଘରନୁ ଦିଶୁଥିସି ଇ ବନ୍ଦ କେତେ ସୁନ୍ଦର ଦେଖୁନ୍। ଇଟା ସେ ମନ୍ଦିର। ଆଉ ଇହାଦେ ମୁଇଁ ଡଙ୍ଗା ଭସେଇକିନା ଆର୍ ଗୋଟେ ମନ୍ଦିର, ଶିବ ମନ୍ଦିରକେ ଯିମି। ମନ୍ଦିର ମାନେ ପଛେ ପଛେ ଲାଗିଛେନ, ମାନେ ପାଖେ ପାଖେ ଇଟା ଦୁହି ମନ୍ଦିର ଅଛେ। ଏ ନମକାନି ମନ୍ଦିର ବୋଲସନ୍।
ଆଉ ମୁଇଁ ଇହାଦେ ଦେଖ, ଏଇଟା ଶିବ ମନ୍ଦିର ମାନେ ଲାଗିଛେ ଏଇ ମନ୍ଦିରରୁ ଏ ମନ୍ଦିରକେ, ଶିବ ମନ୍ଦିରକେ ଯାଉଛେଁ। ୟା ଶିବ ମନ୍ଦିରର ପଛ୍ ଆଡ଼େ ମୁଇଁ ରାସ୍ତାରେ ଯାଉଛେଁ। ଇ ନମକାନି ମନ୍ଦିର ଦେଇ ଗଲେ ଶିବ ମନ୍ଦିରର ପଛ୍ ଆଡ଼ର ରାସ୍ତା, ଦୁଇଟା ରାସ୍ତା ଅଛେ, ମେନ୍ ରାସ୍ତା ସିଆଡ଼େ ରହିଯାଇଛେ। ଏଇଟା ଦେଖୁନ୍, ଇନ ଗୋଟେ ବି ବନ୍ଦ ଅଛେ। ମୁଇଁ ନମକାନି ମନ୍ଦିରର ବନ୍ଦ ନ ମୁଇଁ ଡଙ୍ଗା ଭସାଲି। ଦେଖୁନ୍, ଏଇଟା ମୁଇଁ ଯାଉଛେଁ ମନ୍ଦିରକେ। ଆଉ ଅନ୍ୟ ବର୍ଷ ତ ବହୁତ ପୁରା ଭିଡ଼ ଥିସନ୍, ଟିକେ ବି ଜାଗା ନି ଥାଏ ଏଇଟିଆ। ଆର୍ ଇ ବର୍ଷ ଏଇଟିଆ ମାନେ ଏତେ କିଛି ଲୋକ୍ ନାଇଁନ, କମ୍ ଗୁଟେ ଗୁଟେ ଅଛନ୍ ଏନ୍ତା। ଇନ ଡଙ୍ଗା ଭସାବାର୍ ଲାଗି ଆକ୍ଚୁଆଲି ମନା କରୁଥିଲେ, ହେଲେ ଲୋକ୍ ନାଇଁ ମାନୁଥାଇ। କହୁଥିଲେ ଯେ ସେ ସିଆଡ଼ର୍ ବନ୍ଧ ଥିନ୍ ଡଙ୍ଗା ଭସ ବୋଲିକିନା, ଏଇ ଭିତରେ ନି ଭସ ବୋଲି କହୁଥିଲେ। କାଁ ଯେନ ଇଆ ଗେଟ୍ ଅଛେ, ଗେଟ୍ ଅଛି ବୋଲେ ଲୋକମାନେ ବନ୍ଦ କରିଦେଇଥିଲେ ବି ଲୋକ ନେଇ ଆସିଥିତେ। ବୋଲେ ଆକ୍ଚୁଆଲି ଇନ କିନି ଇଟିଆ ମନ୍ଦିର ମାନେ ମନ୍ଦିରକେ ବନ୍ଦ କରାହେଇଛେ। ଏଇଟା ଦେଖୁନ୍ ଗେଟ୍ ନ, ଏଇଟା ମୁଇଁ ଗେଟ୍ ମାନେ ମନ୍ଦିରର ଯେନ୍ ଗେଟ୍କେ ଇଟା ବନ୍ଦ କରାହେଇଛେ ଯେ ମୁଇଁ ଇନ ଦୀପ ଜାଲି ଦଉଛେଁ। ସମସ୍ତେ କାଇନ ଦୀପ ଜାଲି ଦଉଥିଲେ, ହେଲେ ଇନ ଭୋଗ ନି ଲଗା ହେବାର୍। ନମକାନି ମନ୍ଦିରକେ ମୁଇଁ ଇଟା ପୂଜା କର୍ମି ନାଇଁ, ପୂଜା ବେଲେ ଇଟା ମୁଣ୍ଡିଆ ମୁଣ୍ଡି ମାରିଦେମି ଆରୁ ଦୀପ ଲଗେଇକିନା ଯେନ୍ ଯେନ୍ ଦୀପ ଲଗାବାର୍ କଥା ମୁଇଁ ଲଗେଇଦେନି। ଆରୁ ମୁଇଁ ଇହାଦେ ଫେର୍ ଘାଏ ନମକାନି ମନ୍ଦିରକେ ଯିମି। ୟା ଦେଖୁନ୍, ଷଣ୍ଢ ବାବାଙ୍କୁ ଦେଖେଇ ଦଉଛେଁ ଟିକେ। ଇନ ବି ଦୀପ ଲଗାନି। ମୁଇଁ ଇଟା ନମକାନି ମନ୍ଦିର ନିକେ ପଲେଇ ଆସ୍ଲି। ଦେଖୁନ୍, ଇନ ମୁଇଁ ଭୋଗ ଲଗାଲି। ଇଟା ଦେଖୁନ୍, ଇଟା ଯେନ୍ ଦେଖା ଯାଉଥିସି ଆମର୍ ଘରୁ ଇ ମନ୍ଦିରଟା ଏଇଟା। ଆଉ ମୁଇଁ ତ ଛୁଆମାନଙ୍କୁ ନି ଆନି ସୁଟ୍ କରବାର୍ ଲାଗି ବେଲେ ମୁଇଁ ଇ ଜାଗାରେ ହେଥିନ ଲାଗି ଦେଖା ନି ଯିବାର୍। ହେଲେ ଗୁଟେ ଜାଗାରେ ଖାଲି ଗୁଟେ ଝିଅ ମାନେ ନନି ଗୁଟେକେ କହେଲି ଟିକେ ସୁଟ୍ କରିଦିଅ ବୋଲି ଦୀପ ଲଗାଲା ବେଲେ। ଆଉ ଦେଖୁନ୍, ବନ୍ଧଟା କେତେ ସୁନ୍ଦର କରିଦେଇଛନ୍। ଦେଖୁନ୍, ମୁଁ କେଭେ ଇଆଡ଼େ ଏଖାନି ଆସ୍ବାର୍। ଆସ୍ଲା ପରେ ଦେଖୁନ୍, ଏଇଟା ମୁଇଁ ଏଇଟା ପଲେଇ ଆସ୍ଲି ଆରୁ ରାନ୍ଧୁଛେଁ। ଡାଲମା ଆରୁ ଶାଗ୍ କରି ସାଇଲିନ। ଏଇଟା ଓଉ ଖଟା ବନାମା। ଦେଖୁନ୍, ଏଇଟା କାଟି ଦେଇଛେଁ ଏନ୍ତା କରି, ଆର୍ ଏଟାକେ କୁକର୍ରେ ମୁଇଁ ସିଝେଇ ଦେମି। ଏଥିନ୍ ପାଏନ୍ ଦେଇଦେମି ଆଉ ନୁନ୍ ଆରୁ ହଲ୍ଦି ଦେଇଦେମା। ଆର୍ ଏଟାକେ ମୁଇଁ ଦୁଇଟା ସିଟି ମରେଇଦେମି। ମିଡ଼ିୟମ୍ ଆଞ୍ଚରେ ଜାଳ ଜାଲିକିନା ଦୁଇଟା ସିଟି ମରେଇଦେମି। ଆପଣମାନେ ଯଦି ପୁରା କଷା ଅଂଶକେ ଯଦି ମାରବାର୍ ଅଛନ୍ ବଏଲେ ଅଧିକା ଟିକେ ପାଏନ୍ ଦେବେ ଆରୁ ସେ ପାଏନ୍କେ ପକେଇଦେବେ। ମୁଇଁ ଟିକେ ମାନେ କମ୍ ଦେମି ଆରୁ ଟିକେ ଟିକେ କଷା ରଖ୍ମି। ମାନେ ସବୁ ଜିନିଷ୍ ଖାଇବାର୍ କଥା, କଷା, ଖଟା, ମିଠା, ପିତା ସବୁ ଖାଇବାର୍ କଥା, ଦେହର୍ ଲାଗି ଭଲ୍ ଏ। ଆମେ ଖାଲି ଭଲ୍ ଜିନିଷ୍ ବୋଲିକିରି ଭଲ୍ ଖାଏସୁଁ, ହେନ୍ତା ନି, ସବୁ ଟିକେ ଟିକେ ଖାଇବାର୍ କଥା। ଏଇଟା ବଢ଼ିଆ ବହୁତ ଆଚାର୍ ବାଗିର୍ ହେବା। ଏଇଟା ସିଟି ମାରି ଦେଇକିନା ଥୁଇଦେନିନ। ଆର୍ ଦେଖୁନ୍, ମୁଇଁ ମେଥିରେ ବନାମି। ଆପଣମାନେ ଚାହିଁଲେ ସୁରଷୋରେ ବି ବନେଇ ପାରବେ। ସୁରଷୋକେ ନି ଭାଜିକିନା ଖାଲି ଚୁରିକିନା ବି ଗୁଣ୍ଡ କରିପାରବେ, ତାପରେ ବାଟିକିନା ବି କରିପାରବେ। ମୁଇଁ ଏଇଟା ଗୋଟେ ମେଥିରେ ବନାମି। ମେଥି କାଁ ହେଲା ଯେ ବନାମି, ଛୁଆମାନଙ୍କୁ କିନି ଆମେ ମେଥି ବି ଦେବାର୍ କଥା। ହେନ୍ତା କିନା ନି ଖାନ୍ ଫୁଟାଲେ କେନ୍ କେନ୍ ଦିନ ପଡ଼ିଥିଲେ ଚାବି ହେଲେ ପିତା ଲାଗୁଛି, ଇଏ ଲାଗୁଛି ବୋଲସନ୍। ହେଲେ ସବୁ ଜିନିଷ୍ ଖୁଆବାର୍ କଥା ଛୁଆମାନଙ୍କୁ ବି, ଆମେ ବି ନିଜେ ଖାଇବାର୍ କଥା। ମୁଇଁ ମେଥିରେ ଗୋଟେ ଆଇଟମ୍ ମାନେ ଓଉ ଖଟା ବନାମି। ଦେଖୁନ୍, ଏଟାକେ ଭାଜିଦେଲି, ଏଟାକେ ଫେର୍ କାଢ଼ି ଦେଇକିନା ଥଣ୍ଡା କରିକିନା ତାକେ ଗୁଣ୍ଡ କରିଦେମି। ଆରୁ ଇହାଦେ ତେଲ୍ ଦେଇ ଦଉଛେଁ। ଦେଖୁନ୍, ତେଲ୍ ଦେଇ ଦଉଛେଁ। ଏଇ ଜାଗାରେ ଆପଣମାନେ ମାନେ ଅଲଗା ଦିନ ଖାଇଲେ ସୁରଷୋ ତେଲ୍ ବି ଦେଇପାରବେ। ଆରୁ ଏଇଟା ମୁଇଁ ଆଜ୍ ପୂର୍ଣ୍ଣମୀ ଆଏ ବୋଲିକରି ପତ୍ର ତେଜ୍ ପତ୍ରଟେ ଦେଇଦେନି, ପଞ୍ଚ ଫୁଟଣ ଦେଇ ଦେଇଛେଁ। ଆରୁ ଆପଣମାନେ ଚାହିଁଲେ ମାନେ ଏଇ ଜାଗାରେ ଲେସୁନ୍ ବି ଦେଇପାରବେ। ମୁଇଁ ଅଦା ଦେମି ବୋଲି ଭାବୁଥିନି, ଭୁଲିଗଲି, ଅଦା ନି ଦେଇନ। ଆଉ ଅଦା ଲେସୁନ୍ ବି ଚୁପିକିନା ଦେଇପାରବେ ଅଲଗା ଅନ୍ୟ ଦିନମାନଙ୍କୁ ଖାଇଲେ, ସାଧା ଦିନ। ଆଉ ଏଇଟା ଓକେ ମୁଇଁ ଏନ୍ତା କରି ଯେନ୍ ସିଝେଇକିନା ରଖିଥିନି, ପାଏନ୍କେ ପକେଇଦେନି ଆର୍ ଏଟିଆ ଭାଜି ଦଉଛେଁ। ସୋରଷୋ ତେଲରେ କଲେ ଆହୁରି ଟେଷ୍ଟ ବଢ଼େଇ ଦେବା। ହେଲେ ଏଇଟା ମୁଇଁ ପୂର୍ଣ୍ଣମୀ ତ ହେଥିନ ଲାଗି। ଆରୁ ଏଇଟା ଭୁର୍ସୁଙ୍ଗିଆ ପତର୍ ଛୋଟ ଛୋଟଟା ମାନେ ନି ଏଇଟା ତୁଲି ଆଣିଥିଲାନ। ଆମେ ଯାର୍ ଘରନ ଅଛୁଁ ଗଛ୍ ଅଛେ, ହେଲେ ଡାଲ୍ ଚତରେଇ ଦେଇଛନ୍ ଯେ ତାର୍ ହାତ ନି ପହଞ୍ଚିଲା ଯେ ଛୁଆ ଛୁଆଟା ନ ଯେଟା ଆପଣମାନଙ୍କୁ ଦେଖେଇ ଦଉଥିନି। ଏଇଟା ନୁନ୍ ଟିକେ ଫେର୍ ଘା ଦେଇଦେନି। ଆମେ ତ ସିଝେଇଥିନା, ସେଥିନ୍ ସବୁ ପାଏନ୍ ଫିକି ଦେଇଛୁଁ ନା, ହେଥିନ ଲାଗି ଆର୍ ଟିକେ ନୁନ୍ ଦୁଇଟା ଦେଲି। ତାପରେ ହଲ୍ଦି ବି ଆର୍ ଟିକେ ଦେନି।
ଦେଖୁନ୍, ଆର୍ ମିର୍ଚା ଗୁଣ୍ଡ ଟିକେ ଦେଉଛେଁ ଏଇଟିଆ। ମୁଇଁ କଲର୍ ମିର୍ଚା ଦେଇଥିତି, ଆରୁ ଆଗ୍ଲୁ ମିର୍ଚା ଗୁଟେ ମାନେ ଯେନ୍ ତେଲ୍ ଥିନ୍ ଫୁଟାଲା ବେଲେ ଫୁଟେଇଥିତି, ହେଲେ ରାଗ ଅଧିକ ହେଇଯିବା ବେନି। ଏଇଟା ରାଗ ମିର୍ଚା ଗୁଣ୍ଡ ଯେ ମୁଇଁ ଆର୍ ନି ଫୁଟେଇନ, ମୋର୍ କଲର୍ ମିର୍ଚା ଗୁଣ୍ଡ ସରିଯାଇଛେ ଯେ। ଆଉ ଏଟାକେ ଭଲ୍ କରି ମିଶେଇ ଦଉଛେଁ ଦେଖୁନ୍। ଆଉ ଯେନ୍ ଗୁଣ୍ଡ କରିକିନା ଦେଇ ଦଉଛେଁ ଦେଖ ସେ ମେଥି ଆର୍ ସେ ମିର୍ଚାକେ। ଆର୍ ଚିନି ଆପଣମାନେ ଚାହିଁଲେ ଏଇ ଜାଗାରେ ଗୁଡ଼ ବି ଦେଇପାରବେ। ମୁଁ ଗୁଡ଼ ଆକ୍ଚୁଆଲି ଗୁଡ଼ ବି ଖାଇବାର୍ କଥା ସମସ୍ତେ। ଆମେ ସବୁ ଜିନିଷ୍କେ ଇଏ ମାନେ ଆଗ କଲେ ଯେନ୍ତା ଗୁଡ଼ର ଏ ସବୁ ଖାଉଥିଲେ, କେତେ ଭଲ୍ ଦେହର୍ ଲାଗି। ଗୁଡ଼ ଆକ୍ଚୁଆଲି ବି ରଖିଥିବାର୍ କଥା, ଗୋଟେ ଗୋଟେ ଜିନିଷ୍ରେ ହେଲେ ଦେଇକିନା ଖାଇବାର୍ କଥା। ମୁଇଁ ଗୁଡ଼ ରଖିଥିସି, ଇଟା ସରିଯାଇଛେ ବୋଇଲେ ମୁଇଁ ଚିନିରେ କରିଦେଉଛେଁ, ଯେନ୍ଥିନ୍ କଲେ ହେବା ଆକ୍ଚୁଆଲି। ଇଟା ଦେଖୁନ୍, ମୁଇଁ ମିଶେଇ ଦଉଛେଁ। ମୁଇଁ ଆର୍ ଟିକେ ଚିନି ଦେଇଥିନି, ଆପଣମାନଙ୍କୁ ଆଉ ନି ଦେଖେଇନ। ଆପଣଙ୍କର ଇଚ୍ଛା, ଯେତ୍କି ମିଠା ଖାଇବେ ସେ ହିସାବେ ଦେବେ। ଏ ପାଏନ୍ ଟିକେ ଦେଇ ଦଉଛେଁ, ମିଶବା ଚିନି ସାଙ୍ଗେ, ମାନେ ପାଗ ଭଳିଆ ହେବା। ଏଟାକେ କିନି ରଖ୍ଲେ ବି 2-4 ଦିନ ରହିଯିବା ବିନା ଫ୍ରିଜ୍ରେ, ସେନ୍ତା ନି ଗହନି ଯାଏ। ମାନେ ଥଣ୍ଡା ମାସେ ତ ଆହୁରି ଅଧିକା ଟିକେ ବି ରହେବା। ମାନେ ପାଗଟା ଠିକ୍ ହେବାର୍ ଅଛି ବୋଲୁନ୍ ତ ଇ ପାନି ଅଂଶ ମରି ଯାଇକିନା ଆମର୍ ଚିନି ରସ୍ ପୁରା ସେ ଆଚାର୍ ବାଗିର୍ ନ ଏଇଟିଆ। ଦେଖୁନ୍, ବନଉଛେଁ ମୁଇଁ କେନ୍ତା ଯେ ଟିକେ ଟିକେ ଖଟା ଅଂଶ ଆସ୍ବା ବୋଲିକିନା ହେଟାକେ ତାକେ ଟିକେ ଟିକେ ସେ ପାତିଆ ଥିନ୍ ଲଗେଇ ଦଉଛେଁ। ଦେଖୁନ୍, ପାଗ ହେଇ ଆସ୍ଲାନ। ଦେଖୁନ୍ କେନ୍ତା ଦିଶୁଛେ, ଦେଖ, ଦେଖେଇ ଦଉଛେଁ, ତାର୍ ରସ୍କେ ଦେଖେଇ ଦଉଛେଁ। ବହୁତ ହି ବଢ଼ିଆ ଲାଗ୍ସି। ଦେଖୁନ୍ ଏଇଟା ମୁଇଁ ମତେ କିନି ଆମର୍ ଗାଁରୁ ସେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ବୋଇଲେ ତ ଆପଣମାନେ ସମସ୍ତେ ଜାଣିବେ, ତାଙ୍କର ଶ୍ରଦ୍ଧାଞ୍ଜଳି ଟାଇମ୍ରେ କିନି ଆମର୍ ଗାଁ ଆଡ଼ୁ ଆସିଥିଲେ ଯେ ମୁଇଁ ଡାକିଥିନି। ବହୁତ ଲୋକ୍ ଆସିଥିଲେ, ନି ଯାଉଁ ବୋଲୁଥିଲେ ଆମର୍ ଘରକେ, ହେଲେ ମୁଇଁ ଡାକିଥିନି, ଆସ ଆର୍ କେଭେ ଆସ୍ବ ଗାଁ ବୋଲିକରି। ଆଉ ମୁଇଁ ଡାଲମା ଆଉ ଇ ଓଉ ଖଟାକେ ବନେଇକିନା ଦେଇଥିନି ଯେ ନିକେଁ ମତେ ସବୁବେଲେ କହେସନ୍, ଯେତେ ଲୋକ୍ ବି ଖାଇଛନ୍ ମୋର୍ ହାତୁ ବହୁତ ପ୍ରଶଂସା କରସନ୍। ହେଟା ହିଁ ଏଖା ମତେ ଭଲ୍ ଲାଗ୍ସି। କାହାକେ କିଏ ଦେଇଦେଉଛି, ମାନେ ଦେଇଦେବାନି ହେଲେ କେ ମାନେ ଜୀବନ ସାରା ଆର୍ କିଏ ଖୋଉଛେ କେଁ, ମାନେ ଏତେ ପ୍ରଶଂସା କରସନ୍ ଯେ କହନିନ, ବହୁତ ବଢ଼ିଆ ଲାଗ୍ଲା ବୋଲସନ୍। ଆରୁ ଦେଖୁନ୍, ମାନେ ଏଇଟା ସହଜଟା ନା, ମୁଇଁ ବହୁତ ଲୋକ୍ ଆସିଥିଲେ, ମୁଇଁ ଏଇଟା ଫଟ୍କିନା ବନେଇ ଦେଇଥିନି ଡାଲମା ଆରୁ ଖଟା। ମୁଇଁ ଯେବେ ବନାଲେ ବି ସେ କଥାକେ ମତେ ମନେ ପଡ଼୍ସି, ଯେବେ ଯାଏସିଁ କହେସନ୍ ଯେ ଯେ ଖେଇଛନ୍ ଆମର୍ ଗାଁ ଆଡ଼ରେ ଯେନ୍ ଆଇଥିଲେ। ଦେଖୁନ୍, ଏଇଟା ବାଢ଼ି ଦେଇଛେଁ, କେତେ ସୁନ୍ଦର ଦିଶୁଛେ ଦେଖୁନ୍, ଖାଇବାର୍ ଲାଗି ବି ହେନ୍ତା ବଢ଼ିଆ ଟେଷ୍ଟି। ଏଇଟା ଦେଖୁନ୍, ଆମର ଆଜି ଲଞ୍ଚ ଥିଲା, ମାନେ କାର୍ତ୍ତିକ ପୂର୍ଣ୍ଣିମାର ଡାଲମା, ଶାଗ୍ ଆରୁ ଖଟା। ଦେଖୁନ୍, ମୋର୍ ଭିଡ଼ିଓ ମାନେ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ, ଲାଇକ୍ କରବାରଟା ନାଇଁ ଭୁଲୁନ୍। ଲାଇକ୍ ସବସ୍କ୍ରାଇବ୍ କରିଦଉନ୍, ଯେନ୍ମାନେ ନି କରବାର୍ ତାଲି ସେୟାର ବି କରୁନ୍। ଇଟା ରାତି ଦେଖୁନ୍, ଇଟା ରାତି ମୁଇଁ ପିଠା ବନଉଛେଁ, ଚକେଲ୍ ଖାଏମୁ ବୋଇଲେ ଛୁଆମାନେ। ଆକ୍ଚୁଆଲି ଆମର୍ ବନନି ସୁଜି ପିଠା ବନ, ମାନେ ସୁଆଁଲି ପିଠା ଯେନ୍ ବୋଲସୁଁ ଆମର୍ ଆଡ଼େ, ବନ ବୋଲୁଥିଲା, ମୁଇଁ ନାଇଁ ବୋଇନି। ଇଟା ରାତି ଇଟା ଚକେଲ୍ ଇଟା ବନେଇ, ଚକେଲ୍ ହେଲେ ବନେଇଦେମି କି ନିଜେ ହଁ ବୋଇଲା। ଚକେଲ୍ ଇଟା ସାଙ୍ଗେ ସାଙ୍ଗେ ଫେର୍ 2 ବଜେ ଆଡ଼େ ଚାଉଲ୍ ବତୁରେଇ ଦେନି ଆରୁ ଇଟା ପିଠା କରିଦେଉଛେଁ। ଦେଖୁନ୍, ଏନ୍ତା କରି ମୁଇଁ ବନାସି, ମାନେ କେତେ ପ୍ରକାରର ବନେଇ ହେସି ଯେ, ଆର୍ ଟିକେ ପତଲାର ବନେଇ ହେବା, ଟିକେ ସ୍ପଞ୍ଜି ବାଲା ଯେନ୍ଟା ଏଟାକେ ପିଠଉକେ ରଖିଦେବ ବୋଲେ ସ୍ପଞ୍ଜି ବାଲା ଚକଲି ହେବା। ଦେଖୁନ୍, ମାନେ ଗୋଟେ ଜିନିଷ୍କେ ଆମେ କେତେ ପ୍ରକାର କରିପାର୍ମା, ଅଲଗା ଅଲଗା ତାର୍ ଟେଷ୍ଟ ଆସ୍ବା। ଏନ୍ତା କିନା ସବୁ ବନେଇ ଦଉଛେଁ, ଛୁଆମାନଙ୍କୁ ଇଟା ଦେଇତେଲ୍ ଯାଉଛେଁ, ବନଉଛେଁ ଆର୍ ଦେଇତେଲ୍ ଯାଉଛେଁ, ଛୁଆମାନେ ଗରମ ଗରମ ଖାଇତେଲ୍ ଯାଉଛନ୍। ଚଟନି ବନେଇଛେଁ, ଆଉ ଯେ ଚିନିରେ ଖାଇବେ ଚିନିରେ ଖାଇବେ, ଯାହାକି ଚଟନି ପସନ୍ଦ ଚଟନିରେ ଖାଇବେ। ଏଇଟା ଦେଖୁନ୍, ଏନ୍ତା କିନା ସବୁ ବନେଇଦେଲି। ମୋର୍ ଭିଡ଼ିଓକେ ରଖ୍ମି, ବାଏ। ଆମର୍ ନିନି କାଣା କହୁଛେ ଶୁନୁନ୍।
ହାଁ, ହାତ ଧରିକିରି ଖାଇବ କେ? ହାଁ, କାଣା କାଁ ହେଲା ହେଟା? ମାମା ହଁ ଖ। କାଣା ଖାଇବ ହେତିନ୍? ଚଟନି କି ଚିନି? ଚିନି ଦେମି? ଚିନି ଖାଇବ? ହଉ, ଦଉଛେଁ।